ଗଜପତି ଜିଲ୍ଲା ଗସ୍ତରେ କେନ୍ଦ୍ର ସରକାରଙ୍କ ଯୁଗ୍ମ ସଚିବ। କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନରେ ହୋଇଥିବା କାର୍ଯ୍ୟଗୁଡ଼ିକ କଲେ ସମୀକ୍ଷା। ଜୟ ଜଗନ୍ନାଥ ମର୍ଣ୍ଣିଂ ୱାର୍କର କ୍ଲବ ତରଫରୁ ଜାରି ରହିଛି ସମାଜସେବା। ବଳିଆପୁଟ ଆଦିବାସୀ ଗ୍ରାମରେ କରାଗଲା କମ୍ବଳ ଓ କେକ୍ ବଣ୍ଟନ। ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ନୂପୁରର ମାସିକ ନାଟ୍ୟ ଆସର। ଦର୍ଶକ କହିଲେ, ନାଟ୍ୟ ଆସର ହେଉଛି ମଞ୍ଚ ଆନ୍ଦୋଳନର ସାର୍ଥକ ରୂପରେଖ। ମୁକ୍ତ ଆକାଶ ଦିବ୍ୟାଙ୍ଗ ସଂଘ ତରଫରୁ ଆୟୋଜିତ ହେଲା ଟ୍ରାଇସାଇକେଲ ଓ କ୍ରିକେଟ ପ୍ରତିଯୋଗିତା। କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କଲେ ବ୍ରହ୍ମପୁର ମେୟର ଏବଂ ଅନ୍ୟାନ୍ୟ ଅତିଥି। ସୋରଡ଼ାରେ ଆୟୋଜିତ ହେଲା ସାଂସଦ ଖେଳ ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ସୁଧୁରୁନି ଆସିକା ବସ୍ଷ୍ଟାଣ୍ଡର ଅବସ୍ଥା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ, ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ୁଛନ୍ତି ଯାତ୍ରୀ। ଭଦ୍ରକ ରାଜନୀତି ଏବେ ସରଗରମ। ତିନି ବ୍ଲକର ଚେୟାରମ୍ୟାନ ବିଜେଡିରୁ ଦେଲେ ଇସ୍ତଫା। ବଦଳୁଛି ଓଡ଼ିଆ ସିନେମାର ଧାରା। ଖୁବ୍ ଶୀଘ୍ର ପରଦାକୁ ଆସୁଛି ବିଶ୍ୱରୂପ ସିନେମାଟିକ୍ ଆର୍ଟ୍ସର ଜୀବନ୍ୟାସ। ଖଣ୍ଡଗିରି, ଉଦୟଗିରି, ଧଉଳି ଏବଂ ବରୁଣେଇ ପାହାଡ଼ର ହେବ ଉନ୍ନତିକରଣ। 10 ବର୍ଷରେ ଖର୍ଚ୍ଚ ହେବ 110 କୋଟି। ବିଧାନସଭାରେ ରାସନ କାର୍ଡ ଝଡ଼। ଇ-କେୱାଇସି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା, ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଅନେକ ଲୋକ ବିଜେପିରେ ମିଶିବେ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ସ୍ୱତନ୍ତ୍ର ଗୋ ସୁରକ୍ଷା ଆଇନ ଆଣିବାକୁ ସରକାର ବଦ୍ଧପରିକର। ବେଆଇନ ଖଣି କାରବାରରେ ଲାଗିବ ଅଙ୍କୁଶ। ଲାଇସେନ୍ସ ପ୍ରକ୍ରିୟାକୁ କରାଯିବ ବାଧ୍ୟତାମୂଳକ। ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଚାରି ରାଜ୍ୟରେ ଦିତ୍ୱାର ପ୍ରଭାବ। ତାମିଲନାଡୁ, ପୁଡୁଚେରୀ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା। ବୈଠକ ପୂର୍ବରୁ ରୁଷର ବଡ଼ ପଦକ୍ଷେପ। ଭାରତରେ ସୈନ୍ୟ ଓ ସାମରିକ ମୁତୟନ ଲାଗି ନେଲା ପଦକ୍ଷେପ।